50,000 କୋଟିର କାରବାର କରାଯିବ। କୋଟି କୋଟି ଟଙ୍କା ନିବେଶ ଦ୍ୱାରା ରାଜ୍ୟ ଅର୍ଥନୀତି କ୍ଷେତ୍ରରେ ସଶକ୍ତ ହେବ। ରାଜ୍ୟରେ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସାମ ଗସ୍ତ ସମୟରେ ଏପରି ଖବର ସାମ୍ନାକୁ ଆସିଛି। ଆସାମ ଗସ୍ତ ସମୟରେ ଏହାର ଅର୍ଥନୀତି ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଛନ୍ତି ମୋଦି। ଗତ 5 ବର୍ଷରେ ଆସାମ ରାଜ୍ୟ ଅର୍ଥନୀତି କ୍ଷେତ୍ରରେ ବହୁତ ଉନ୍ନତି କରିଛି। ତେବେ ଆଦାନୀଙ୍କଠାରୁ ଆରମ୍ଭ କରି ଅମ୍ବାନୀଙ୍କ ପର୍ଯ୍ୟନ୍ତ ଅନେକ ବ୍ୟବସାୟୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ସେମାନେ ଆସାମରେ ଖୁବଶୀଘ୍ର ନିବେଶ କରିବାକୁ ଯାଉଥିବା କଥା କହିଛନ୍ତି। ଆଗାମୀ 5 ବର୍ଷ ପାଇଁ ଅମ୍ବାନୀ ଗ୍ରୁପ ଆସାମରେ 50,000 କୋଟି ଟଙ୍କା ନିବେଶ କରିବ। ଏତେ ବଡ଼ ଆମାଉଣ୍ଟରୁ ହିଁ ଜଣାପଡୁଛି, ଏହା ଅନେକ ଯୁବପିଢ଼ିଙ୍କ ପାଇଁ ଚାକିରିର ନୂଆ ସୁଯୋଗ ସୃଷ୍ଟି କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏଠାରେ ନିବେଶ କରିବା ନେଇ ସୂଚନା ଦେଇଛନ୍ତି ଏହାର ଚେୟାରମ୍ୟାନ ତଥା ମ୍ୟାନେଜିଂ ଡିରେକ୍ଟର ମୁକେଶ ଅମ୍ବାନୀ। ବିଶେଷ କରି ଏହା ମାଧ୍ୟମରେ ରାଜ୍ୟରେ ଟେକ୍ନୋଲୋଜି ଓ ଡିଜିଟାଲ ଉପରେ ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଆଦାନୀ ଗ୍ରୁପ ଆସାମ ରାଜ୍ୟରେ ମଧ୍ୟ ପାଖାପାଖି 50,000 କୋଟି ନିବେଶ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଆଦାନୀ ବିଭିନ୍ନ ସେକ୍ଟରରେ ଉନ୍ନତି କରିବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି। Airport, cement manufacturing, gas distribution ସମେତ ରୋଡ ତିଆରି କରିବା ଦିଗରେ ଆଦାନୀ ଗ୍ରୁପ ଇନଭେଷ୍ଟ କରିବ ବୋଲି କହିଛି। ଏହାଦ୍ୱାରା କେବଳ ଆସାମ ନୁହେଁ, ଭାରତରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନ୍ୟ ରାଜ୍ୟରୁ ଯୁବପିଢ଼ି ଏଥିରେ ଚାକିରି କରିବାର ସୁଯୋଗ ପାଇବେ। ଅର୍ଥନୀତି ମଧ୍ୟ ଆହୁରି ଗ୍ରୋ କରିବ। ଆସାମ ରାଜ୍ୟରେ ଚାଲିଥିବା ଆସାମ 2.0 Infrastructure and Investment Summit ଉଦ୍ଘାଟନ ବେଳେ ଏହି ନିବେଶ ବିଷୟରେ ସୂଚନା ମିଳିଛି। ତେବେ ସବୁ ରାଜ୍ୟରେ ମଧ୍ୟ ଏପରି ସମିଟିର ଆୟୋଜନ କରାଗଲେ ନିଶ୍ଚିତ ଭାବେ ରାଜ୍ୟଗୁଡ଼ିକ ଅର୍ଥନୀତି କ୍ଷେତ୍ରରେ ଆଗକୁ ଆଗେଇ ପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।